ନିଆଁରେ ପୋଡ଼ି ନାବାଳିକା ଗୁରୁତର। ରାଉରକେଲା ଆଇଜିଏଚ୍ ବର୍ନ ୱାର୍ଡରେ ଚାଲିଛି ଚିକିତ୍ସା। ପୋଡ଼ିଯାଇଛି ଶରୀରର 80ରୁ 90%। କେହି ହତ୍ୟା ଧମକ ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ନାବାଳିକାଙ୍କ ବୟାନ ରେକର୍ଡ। ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ବାରବାଟୀ ଟି-20 ପାଇଁ ସୁରକ୍ଷା ସମୀକ୍ଷା କଲେ ଡିଜିପି। ପୋଲିସ କମିଶନର ଓ କଟକ ଡିସିପି ମଧ୍ୟ ଉପସ୍ଥିତ। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ନେଇ ବିଚାର ବିମର୍ଶ। ଅପରାହ୍ନରେ ହେଲା କାର୍କେଡ ରିହର୍ସାଲ। ଭୁବନେଶ୍ୱରରୁ କଡ଼ା ସୁରକ୍ଷା ବଳୟରେ କଟକ ଗଲା ବସ୍। ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ। ଅକ୍ଷୟ ଶକ୍ତିକୁ ଦିଆଯାଉଛି ଅଧିକ ଗୁରୁତ୍ୱ। ପୁରୀରେ ଆୟୋଜିତ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଲେ, ଆନ୍ଦୋଳନରେ ପରିଣତ ହୋଇଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ରାସ୍ତାରେ ଶିକ୍ଷକଙ୍କ ରଣହୁଙ୍କାର, ଏପଟେ ସ୍କୁଲରେ ତାଲା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହନୁମାନଜୀଉ ୟୁପି ସ୍କୁଲରେ ଗତକାଲି ଗେଟ୍ ବାହାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଆଜି ସ୍କୁଲରେ ତାଲା ପକାଇ ପ୍ରତିବାଦ। ଶିକ୍ଷକ ନିଯୁକ୍ତି ନ ହେବା ଯାଏ ତାଲା ନ ଖୋଲିବାକୁ ଚେତାବନୀ। ଗଜପତି ଗୁମ୍ମା ବ୍ଲକରେ ହାତୀ ଆତଙ୍କ। 4 ଦିନ ହେଲାଣି ଗାଁକୁ ଗାଁ ବୁଲୁଛନ୍ତି ଚାରିଟିକିଆ ହାତୀପଲ। ଘର ଗୁହାଳ ଭାଙ୍ଗିବା ସହ କଲେ ବ୍ୟାପକ ଫସଲ ନଷ୍ଟ। ହାତୀପଲର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏବଂ ଗୋଆରେ ପ୍ରଶଂସା ସାଉଁଟିଲା କୋରାପୁଟିଆ ଚଳଚ୍ଚିତ୍ର ମାଳିପୁଟ ମେଲୋଡିଜ୍। କୋରାପୁଟର ଜୀବନଶୈଳୀକୁ ନେଇ ଫିଲ୍ମର କାହାଣୀ। ଆସନ୍ତା ବର୍ଷ ମାର୍ଚ୍ଚରେ ସର୍ବଭାରତୀୟ ସ୍ତରରେ କରିବ ମୁକ୍ତିଲାଭ।